2 to 3 babies, they are at risk of blindness every month for entire Odisha. So around 45 babies from government units, another 45 babies from the private units are at risk of blindness.
ରେ କାହିଁକି ତାଙ୍କ ପାୱାର ବଢ଼ୁଛି? ସୋ ତାର ମେନ୍ କାରଣ ଥିଲା ଯେ ଯେହେତୁ 2 ଇୟର୍ସ କୋଭିଡ଼ରେ ସେମାନେ କମ୍ପ୍ଲିଟଲି ବାହାରକୁ ଯାଇନାହାନ୍ତି ଆଉ ଟୋଟାଲି ଅନଲାଇନ୍ କ୍ଲାସେସରେ ସେମାନେ ବ୍ୟସ୍ତ ରହିଲେ, ସୋ ସେମାନଙ୍କର ଆଇସାଇଟ୍, ଯାହାର ନଥିଲା ଟୋଟାଲି ମାୟୋପିଆ, ତାଙ୍କୁ ମାୟୋପିଆ ଡେଭଲପ୍ ହେଲା। ଯାହାର ମାୟୋପିଆ ଥିଲା, ସେମାନଙ୍କ ବହୁତ ସ୍ପିଡ଼ରେ ବଢ଼ିଲା power. And to some extent ଆମେ ଜାଣିଛେ ମାୟୋପିଆ କେବଳ ଭିଜନକୁ ଏଫେକ୍ଟ କରେନି, ପରେ ସେଟା ରେଟିନାକୁ ପ୍ରୋବ୍ଲେମ୍ କରେ ଆଣ୍ଡ ଅଦର କମ୍ପ୍ଲିକେସନ୍ସ ହୁଏ। ମାଷ୍ଟର ବୁଧାନ ସରେନ, ଏଇଠି ଥାନ୍ତୁ। ମାଷ୍ଟର ବୁଧାନ ସରେନ। ଜୋରେ ତାଳି ମାରନ୍ତୁ। ମାଷ୍ଟର।
ପ୍ରଥମ ଥର ପାଇଁ ମାୟୋପିଆ ସମୀପ ଦୃଷ୍ଟିକୁ ଦୂର କରିବା ପାଇଁ ଏହି ଅନୁଷ୍ଠାନର ଅପୂର୍ବ ପ୍ରୟାସ। ଏଲଭି ପ୍ରସାଦ I clinic 20 ନଭେମ୍ବରରେ ପଟିଆଠାରୁ କିଟ୍ କଲେଜ ଛକ ପର୍ଯ୍ୟନ୍ତ ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଡକ୍ଟର ତାପସ ରଞ୍ଜନ ପାଢ଼ୀ ଓ ଡକ୍ଟର ଦେବସ୍ମିତା ମାଝୀଙ୍କ ଦ୍ୱାରା ପରିଚାଳିତ ଏହି ରାଲିରେ କିପରି ସମସ୍ତ ଶିଶୁ ନିଜର ଆଖି ପ୍ରତି ସଚେତନ ହେବେ, ସେଥିପାଇଁ ଏକ ଜନସଚେତନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଆକାଶ ନାୟକ ସମସ୍ତ ଜନସାଧାରଣଙ୍କୁ କିପରି କମ୍ପ୍ୟୁଟର ଓ ମୋବାଇଲ ଠାରୁ ଆଭଏଡ୍ କରିବା ଓ ଆଉଟଡୋର ଉପରେ ନିଜର ଫୋକସ୍ ଦେବା ଉପରେ ଆଲୋକପାତ କରିଥିଲେ।
ଆଜି ଏଲ୍ ଭି ପ୍ରସାଦ ଅନୁଷ୍ଠାନ ତରଫରୁ ଯେଉଁଭଳି ଭାବରେ ମାୟୋପିଆ ଉପରେ ଏକ ଆୱାରନେସ୍ ୱାକାଥନ୍ ଏ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଛି, ମୋର ମତାମତ ହେଲା ଯେ ଯଦି ଆମେ ସଠିକ୍ ସମୟରେ ଆୱେର୍ ହେବା, ତାହେଲେ ଅନେକ ଗୁଡ଼ିଏ ମୂଲ୍ୟବାନ ଚକ୍ଷୁ ବଞ୍ଚିଯାଇପାରିବ। ଆଜି ଦୁଇଟି କାରଣ ପାଇଁ ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଗୋଟିଏ ହେଲା, ଓଡ଼ିଶାରେ ଅନେକ ଜାଗାରେ ଦେଖାଯାଉଛି ଯେ ପ୍ରିମେଚ୍ୟୁର ବେବିଜ୍ ଜନ୍ମ ହେଉଛନ୍ତି। ବହୁତ ପିଲାମାନଙ୍କର ବୟସ 34 ୱିକ୍ରୁ କମ୍ ଏଜ୍ ଜନ୍ମ ହେଉଛନ୍ତି ବା 2 କେଜିରୁ କମ୍ ଓଜନର ଜନ୍ମ ହେଉଛନ୍ତି। ତ ସେଇ କୁନି କୁନି ପିଲାମାନଙ୍କୁ ଯଦି ଠିକ୍ ସମୟରେ 2 ୱିକ୍ସ ଭିତରେ ସେମାନଙ୍କର ଆଖି ପରୀକ୍ଷା କରାଯାଏ, ତାହେଲେ ସେମାନେ ଅନ୍ଧତ୍ୱରୁ ବଞ୍ଚି ଯାଇପାରିବେ, ବିଭିନ୍ନ ପ୍ରକାର ଆଖି ସମ୍ବନ୍ଧୀୟ ରୋଗରୁ ବଞ୍ଚି ଯାଇପାରିବେ। ତେଣୁ 2 3 4 ଗୋଟେ ନାରା ଦିଆଯାଉଛି ଯେ 2 କେଜିରୁ କମ୍ କିମ୍ବା 34 ୱିକ୍ସରୁ କମ୍ ଯଦି ପିଲାଟି ଜନ୍ମ ହେଉଛି, ତାକୁ ସଠିକ୍ ସମୟରେ ନେଇ 2 ୱିକ୍ସ ଭିତରେ ତାର ଆଖି ପରୀକ୍ଷା ହେବା ଦରକାର ଏବଂ ତାର ଆଖି ସେ ସମୟରେ ବଞ୍ଚି ଯାଇପାରିବ। ଦ୍ୱିତୀୟ କଥାଟି ହେଉଛି ମାୟୋପିଆ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସୋସାଇଟିରେ ଆମେ ଦେଖୁଛେ ଯେ ମୋବାଇଲର ପ୍ରଚଳନ ଅଧିକରୁ ଅଧିକ ବଢ଼ିଯାଇଛି। କୁନି କୁନି ପିଲାମାନେ ବିଶେଷ ଭାବରେ ମୋବାଇଲ, ଟ୍ୟାବ୍, ଲ୍ୟାପଟପ୍ସ ଏସବୁରେ ସେମାନେ ଅଧିକରୁ ଅଧିକ ଦେଖିବା ଫଳରେ ସେମାନଙ୍କ ଆଖିରେ ଗୋଟେ ଗଭୀର ଭାବରେ କୁପ୍ରଭାବ ପଡ଼ୁଛି। ସେଥିପାଇଁ ଗୋ ଗ୍ରୀନ୍ ଲେସ୍ ସ୍କ୍ରିନ୍ ଏକ କ୍ୟାମ୍ପେନ୍ ଆରମ୍ଭ କରାହେଇଛି ଯେ ଆମେ କିଭଳି ଭାବରେ ଆଉଟଡୋରକୁ ଯିବା, ଏ ସୁନ୍ଦର ଦୁନିଆକୁ ଦେଖିବା, ବାହାରେ ଗୋଟେ ସୁନ୍ଦର ଦୁନିଆ ଅଛି ତାକୁ ଦେଖିବା। ଏବଂ କେବଳ କୁନି କୁନି ପିଲାମାନଙ୍କ ପାଇଁ ନୁହେଁ, ମୁଁ ସମସ୍ତଙ୍କୁ କହିବି ଯେ ଆମେ ମୋବାଇଲଠୁ ଟିକେ ଦୂରେଇ ରହିବା, ସୋସିଆଲ ମିଡ଼ିଆଠୁ ଟିକେ ଦୂରେଇ ରହିବା ଉଚିତ ଏବଂ ଅଧିକରୁ ଅଧିକ
ଏଲ୍ ଭି ପ୍ରସାଦ I ହସ୍ପିଟାଲରେ କାମ କରେ। ଆଜି ଆମର ଏଇ ଯେଉଁ Children's Eye Care Day week ଚାଲିଥିଲା, ତାହାର ଆଜି ଶେଷ ଦିନ। ଏଇ ବର୍ଷର ଆମର ଚିଲଡ୍ରେନ୍ସ I କେୟାରର ମେନ୍ ଥିମ୍ ଥିଲା how to combat myopia. Myopia ମାନେ ହେଉଛି ଆମର ସମୀପ ଦୃଷ୍ଟି ଦୋଷ। ଆମେ ସମସ୍ତେ ଜାଣିଛେ ଯେ କୋଭିଡ଼ର 2 ବର୍ଷ ପରେ ବହୁତ ଜଣ ଛୁଆ ଆମର ଆଜି ମାୟୋପିଆରୁ ସଫର କରୁଛନ୍ତି ଆଉ ଦିନକୁ ଦିନ ସେଇଟା ବଢ଼ି ଚାଲିଛି। ତ କେମିତି ଆମେ ତା କ୍ଷେତ୍ର ସହିତ ଯୁଦ୍ଧ କରିବା? ତ ତାର ଅସ୍ତ୍ର ହେଉଛି ଆମ ପାଇଁ ଲେସ୍ ସ୍କ୍ରିନ୍ ଗୋ ଗ୍ରୀନ୍। ତା ମାନେ ହେଉଛି ଛୁଆମାନଙ୍କୁ ଆମେ ସ୍କ୍ରିନ୍ ଟାଇମ୍ଠୁ ଦୂରରେ ରଖିବା ଆଉ ତାଙ୍କର ଆଉଟଡୋର୍ ଆକ୍ଟିଭିଟିକୁ ଆମେ ବଢ଼ାଇବା। ତ ଏଇ ଚିଲଡ୍ରେନ୍ସ ଡେ ୱିକ୍ ମାଧ୍ୟମରେ ଆମେ ପ୍ୟାରେଣ୍ଟସ୍ଙ୍କ ପାଖରେ ସେଇ ମେସେଜ୍ ପହଞ୍ଚାଇବାକୁ ଚାହୁଁଛୁ ଯେ କେମିତି ସେମାନେ ଛୁଆମାନଙ୍କର ରେଗୁଲାରଲି I checkup କରାଇବେ। ପ୍ରତି 6 ମାସରେ, ବର୍ଷରେ I checkup ହେବ। ସେମାନଙ୍କୁ ରେଗୁଲାରଲି ଚଷମା ପିନ୍ଧିବେ। ଯେଉଁଠି ଦରକାର ପଡ଼ିବ, ଡକ୍ଟର ତାଙ୍କୁ ଡ୍ରପ୍ସ ବି ଆଡ଼ଭାଇସ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ପ୍ୟାରେଣ୍ଟସ୍ଙ୍କ ହାତରେ ଅଛି, ସେଟା ହେଉଛି ଛୁଆର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଆଜିର ଛୁଆମାନେ ଟୋଟାଲି ଆଉଟଡୋର୍କୁ ହିଁ ଯିବାକୁ ଚାହୁଁନାହାନ୍ତି। ଆମକୁ ଆଜି ସେଇଟା ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ କୁହାହେଇଛି less screen more green, how to combat myopia. ତ ଆସନ୍ତୁ, ଆପଣ ସମସ୍ତେ ଆମ ସହିତ ମିଶନ୍ତୁ, ସୋ that ଘରେ ଘରେ ଆଜି ଯେଉଁ ମାୟୋପିଆଟା ଆମର ବଢ଼ି ବଢ଼ି ଚାଲିଛି, ତାକୁ ଆମେ ରୋକିପାରିବା ଆଉ ନୂଆ ଛୁଆମାନଙ୍କୁ କେମିତି ମାୟୋପିଆ ଡେଭଲପ୍ ନ ହେବ, ତା ପାଇଁ ଆମେ ସମସ୍ତେ ମିଶିକି ଶପଥ ନେବା। ଆ ସହିତ ପ୍ରତି ପ୍ୟାରେଣ୍ଟସ୍ ମାନେ ଯେମିତି ବି ହଉ ବର୍ଷକୁ ଥରେ ନିଜ ଛୁଆଙ୍କର I checkup ପାଇଁ ନେଇକି ଆସନ୍ତୁ। ସ୍କୁଲରେ ସେମାନେ ଯେତେବେଳେ ପଛ ଧାଡ଼ିରେ ବସିଲେ ଛୁଆ ଦେଖିପାରୁନି, ଇମିଡ଼ିଏଟଲି ତାକୁ I checkup ପାଇଁ ଆଣନ୍ତୁ।
ସ୍କୁଲରେ ଆନୁଆଲ୍ I screening ଯେଉଁ ହୁଏ, ତାହିଁରେ ରେଗୁଲାରଲି ସେମାନେ ପାର୍ଟିସିପେଟ୍ କରନ୍ତୁ। ପ୍ୟାରେଣ୍ଟସ୍ ମାନେ ରେଗୁଲାରଲି ଟିଚର୍ସ ମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ ଯେ ଛୁଆର କ୍ଲାସ୍ରେ କିଛି ଅସୁବିଧା ହେଉଛି କି ନାହିଁ। ତା ସହିତ ପ୍ୟାରେଣ୍ଟସ୍ ମାନେ ଏନ୍ସିଓର କରନ୍ତୁ ଯେ ଛୁଆ ଯେମିତି ବି ହେଉ ଦିନରେ ଥରେ ବାହାରକୁ ଖେଳିବାକୁ ଯିବ। ଆଜିର ଏଜୁକେସନ୍ ସିଷ୍ଟମରେ ସ୍କୁଲ ଟାଇମିଂ, ଟ୍ୟୁସନ୍ ଟାଇମିଂ ଏମିତି ହେଇଛି ଯେ ପ୍ୟାରେଣ୍ଟସ୍ ମାନେ ଛୁଆକୁ ବାହାରକୁ ହିଁ ଛାଡ଼ି ପାରୁନାହାନ୍ତି। ତ ସେଇ ମିଥ୍ଟା ଆମକୁ ଯେମିତି ବି ହଉ ଭାଙ୍ଗିବାକୁ ପଡ଼ିବ ଆଉ ଲେସ୍ ସ୍କ୍ରିନ୍ ଗୋ ଗ୍ରୀନ୍ ସହିତ ଆମକୁ ମାୟୋପିଆ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ଗୋଟେ ହେଉଛି କେମିତି ମାଇନସ୍ ପାୱାର ଆଉ ମାଇନସ୍ ପାୱାର ରିଲେଟେଡ୍ ଇସ୍ୟୁସ୍କୁ କେମିତି ଆମେ କମ୍ କରିପାରିବା। ଆମର ମେସେଜ୍ ହେଉଛି ଲେସ୍ ସ୍କ୍ରିନ୍ ଗୋ ଗ୍ରୀନ୍, ଅର୍ଥାତ୍ ଯେତେ ଆପଣ କମ୍ ମୋବାଇଲ ଡିଭାଇସେସ୍ ବା ଯେଉଁ ଯେଉଁ ଘରେ ରହିକି କାମ କରିବା ବା ପାଖରେ ୟୁଜ୍ କରିବା, ନିୟର ଆକ୍ଟିଭିଟିଜ୍ ଯେତେ କମ୍ କରିପାରିବା ଆଉ ଯେତେ ଆମେ ବାହାରକୁ ଯାଇକି ଆଉଟଡୋର୍ ଆକ୍ଟିଭିଟିଜ୍ ବେଶୀ କରିପାରିବା, ତାଦ୍ୱାରା ଆମର ମାଇନସ୍ ପାୱାର ଆଉ ତା'ର ରିଲେଟେଡ଼୍ କମ୍ପ୍ଲିକେସନ୍ ବହୁତ କମ୍ କରାଯାଇପାରିବ। ଆଉ ସେକେଣ୍ଡ ମେସେଜ୍ ହେଉଛି ପ୍ରିମେଚୁରିଟି ରିଲେଟେଡ଼୍ ବ୍ଲାଇଣ୍ଡନେସ୍, ଅର୍ଥାତ୍ ଗୋଟେ ପିଲାଟେ, ଛୋଟ ପିଲା ଠିକ୍ 9 ମାସ 7 ଦିନରେ ଜନ୍ମ ନେବା କଥା। ଯଦି 9 ମାସ 7 ଦିନ ପୂର୍ବରୁ ଜନ୍ମ ନିଏ, ତା ଆଖି ଭିତରେ ଗୋଟେ ପ୍ରକାରର ଭୟଙ୍କର ସମସ୍ୟା ଦେଖାଯାଇପାରେ। ତ ଏଇ ଯେଉଁ ସମସ୍ୟାଟା ଦେଖାଯାଏ, ଏଇଟା ମାସେ ଦେଢ଼ ମାସ ଭିତରେ ଡେଭଲପ୍ କରେ। ଆଉ ଯଦି ପ୍ରାଥମିକ ଅବସ୍ଥାରେ ୟାର କିଛି ବାହାରକୁ ଲକ୍ଷଣ ପ୍ରକାଶ ପାଏନି, ଯାହାଫଳରେ ଏଇଟା ଲୋକମାନେ ତାକୁ ଧରିପାରନ୍ତିନି। ଆଉ ପର ଅବସ୍ଥାରେ ଯେତେବେଳେ ଆମକୁ ଜଣାପଡ଼େ, ସେତେବେଳେ ରୋଗଟା ଏତେ ବଢ଼ିଯାଇଥାଏ ଯେ ତାକୁ ଆଉ କ୍ୟୁଅର୍ କରାଯାଇପାରେ ନାହିଁ। କିନ୍ତୁ ଯଦି ଏଇ ସବୁ ପିଲାମାନଙ୍କୁ ଜନ୍ମ ହେବାର 3ରୁ 4 ସପ୍ତାହ ଭିତରେ ଆଖି ଚେକଅପ୍ କରାଯାଏ ଆଉ ଏ ରୋଗକୁ ଯଦି ନିଦାନ କରାଯାଏ, ତାହେଲେ ୟାର ନିରାକରଣ 100ରୁ 100 ସମ୍ଭବ। ତେଣୁ ଆମେ ଗୋଟେ ମେସେଜ୍ ଦେଉଛୁ ଯେ ଯେଉଁଟାକି ଇଜି ଟୁ ରିମେମ୍ବର, ସେଇଟା ହେଉଛି 234 ବା 234। ମନେ ରଖନ୍ତୁ, 234। ଯଦି ଆପଣଙ୍କ ପିଲାଟା ଜନ୍ମ ବେଳେ 2 କେଜିରୁ କମ୍ ହେଇଥାଏ କିମ୍ବା 34 ସପ୍ତାହରୁ କମ୍ରେ ଜନ୍ମ ହେଇଥାଏ, ତାହେଲେ 2ରୁ 3 ବା 3ରୁ 4 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ପିଲାର ଆଖି ଚେକଅପ୍ କରିନିଅନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ରୁହନ୍ତୁ ଯେ ଯଦି କୌଣସି ପ୍ରକାର ବ୍ଲାଇଣ୍ଡନେସ୍ ଆସେ ଆରଓପି ରିଲେଟେଡ଼୍, ତାକୁ ନିଶ୍ଚିତ ଭାବରେ ନିରାକରଣ କରାଯାଇପାରିବ। ପୁଣି ଥରେ କହୁଛି, ମନେ ରଖନ୍ତୁ, 234 ବା 234। 2 କେଜିରୁ କମ୍ ବା 34 ସପ୍ତାହରୁ କମ୍ରେ ଜନ୍ମ ହୋଇଥିବା ପିଲାମାନଙ୍କର ଆଖି ପରୀକ୍ଷା 2ରୁ 3 କିମ୍ବା 3ରୁ 4 ସପ୍ତାହ ଭିତରେ କରିବା ନିହାତି ଦରକାର। ନମସ୍କାର।
ମାୟୋପିଆ ଏକ ସାଂଘାତିକ ରୋଗ। ଏହାକୁ ଏବେଠାରୁ ପ୍ରତିକାର ନ କଲେ ଭବିଷ୍ୟତରେ ଏହାର ପରିଣତି ଭୟଙ୍କର ହୋଇପାରେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।